ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଲୋନ୍ ଯୋଗ ବା ଋଣ ଯୋଗ ବା କରଜ ଯୋଗ। ଜନ୍ମକୁଣ୍ଡଳୀରେ କେମିତି ଋଣ ବା କରଜ ଯୋଗ ବନୁଛି ବା ଲୋନ୍ ଯୋଗ ବନୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ଲୋନ୍ ଯୋଗ ଏକ ଦୁର୍ଯୋଗ ନୁହେଁ, କାରଣ ଏଇ ଲୋନ୍ ନେଇକି ଲୋକ ଉଞ୍ଚାଇରେ ପହଞ୍ଚି ପାରୁଛନ୍ତି, ବିଜନେସ୍ କରିପାରୁଛନ୍ତି, କାରଣ ବହୁତ ଉଞ୍ଚାଇରେ ଡେଭଲପ୍ ହୋଇପାରୁଛନ୍ତି ଏଇ ଲୋନ୍ ନେଇକି, କରଜ ନେଇକି ଲୋକ। କାରଣ ବିଜନେସ୍ କରିବାକୁ ହେଲେ କିଛି ଲୋକ ଲୋନ୍ ନେଉଛନ୍ତି, ଲୋନ୍ ନେଇକି ତାଙ୍କ ବିଜନେସ୍ ସେ ଆଗକୁ ବଢ଼େଇ ପାରୁଛନ୍ତି, ବେପାର ସେ ଆଗକୁ ଭଲ କରିପାରୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଏ ଲୋନ୍ ନେଲା ପରେ, କରଜ କଲା ପରେ ସୁଝି ପାରୁନାହାନ୍ତି, ଦୁଃଖରେ ଜୀବନଯାପନ କରୁଛନ୍ତି। ଲୋନ୍ ସୁଝିବା ପାଇଁ ତାଙ୍କର ଅତିବାହିତ ସମୟ ଗଡ଼ିଯାଉଛି, ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ଋଣରେ ବା ଲୋନ୍ରେ ବୁଡ଼ି ରହୁଛନ୍ତି। ତ ଆପଣ ଦେଖନ୍ତୁ, ଆପଣ ଲୋନ୍ ନେଇକି ଆଗକୁ ଯାଇପାରିଛନ୍ତି କି ଏ ଲୋନ୍ ନେଇକି ଆପଣ ଧୀରେ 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 ଆପଣଙ୍କର ଧନ ସମ୍ପତ୍ତି ଯାହା ବି ଆପଣ ଲୋନ୍ ନେଇକି ଯାହା କରିବାକୁ ଚାହୁଁଥିଲେ ତାର ଅବନତି ଘଟୁଛି କି ନାହିଁ। ଏଇ ଲୋନ୍ ଆପଣଙ୍କୁ ଉଞ୍ଚାଇରେ ପହଞ୍ଚେଇ ପାରିବ ଏବଂ ଏଇ ଲୋନ୍ ଆପଣଙ୍କୁ ଯେଉଁ କାମ ପାଇଁ ଆପଣ ନେଇଥିବେ, ସେଇ ଯେଉଁ ଲୋନ୍ ନେଇଛନ୍ତି ଆପଣ ଯେଉଁ କାମ ପାଇଁ, ଏମିତି ଲସ୍ ଆପଣଙ୍କୁ ହେଇଛି, ଆପଣ ଅତି ଧୀରେ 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 ଅତି କ'ଣ ତଳୁ ଖସି ଯାଇଛନ୍ତି, ମତଲବ ଦୁଃଖରେ ଜୀବନଯାପନ କରୁଛନ୍ତି। ପ୍ରଥମେ ଦେଖନ୍ତୁ ଏଇ ଲୋନ୍ ଯୋଗ ଆପଣଙ୍କ ଜନ୍ମକୁଣ୍ଡଳୀରେ ବନୁଛି କେମିତି। ଆଉ ଯଦି ଆପଣ ଲୋନ୍ ନେଇକି ଡେଭଲପ୍ ହେଉଛନ୍ତି ତ ଡରିବାର କୌଣସି ଆବଶ୍ୟକତା ନାହିଁ। ଲୋନ୍ ଯୋଗ ଋଣ ଯୋଗ ବନୁଥିଲେ ବି ଆପଣ ଖୁସିରେ ରୁହନ୍ତୁ, କାରଣ ଆପଣ ଲୋନ୍ ନେଇକି ଡେଭଲପ୍ ଆଡ଼କୁ ଗତି କରିଛନ୍ତି। ଆଉ ଯଦି ଡେଭଲପ୍ ନେଇ ହେଇପାରୁନାହାନ୍ତି ତେବେ ଲୋନ୍ ଯୋଗଠୁ ଦୂରରେ ରୁହନ୍ତୁ, ଋଣଠୁ ଆପଣ ଦୂରରେ ରୁହନ୍ତୁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଏମିତି ସ୍ଥିତି ଆସୁଥାଏ ତେବେ ଆପଣ ସତର୍କ ରୁହନ୍ତୁ। ସବୁଠୁ ଭଲ ତ ଲୋନ୍ ନ ନେବା, ଲୋନ୍ ନ କରିବା ହିଁ ସବୁଠୁ ଭଲ। ଠିକ୍ ଅଛି, ଆଜି ଆପଣ ଦେଖନ୍ତୁ ଋଣ ଯୋଗ ଲୋନ୍ ଯୋଗ ବନୁଛି କି ନାହିଁ, ଆପଣ ଜନ୍ମକୁଣ୍ଡଳୀରେ କେମିତି ବନେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଋଣ ଯୋଗ ଲୋନ୍ ଯୋଗ ବନେ କେମିତି? ତ ଆପଣମାନେ ଜାଣିଛନ୍ତି ଦ୍ୱିତୀୟ ଘରେ ଆମକୁ କ'ଣ ବିଚାର କରାଯାଏ। ଦ୍ୱିତୀୟ ଘର ହେଉଛି ଆମର ଧନର ଘର, ସେଭିଂ ଆକାଉଣ୍ଟ ହେଉଛି ଦ୍ୱିତୀୟ ଘର। 11th house ଆପଣ ଜାଣିଛନ୍ତି ଏ ହେଉଛି ଆୟ ଘର, ଏବଂ 6th house ଯେଉଁଟା ଷଷ୍ଠ ଘର, ଇଏ ହେଉଛି ଆମର କ'ଣ ନା ଋଣ ଘର, ଲୋନ୍ ଘର ହେଉଛି, ଋଣ ଘର ହେଉଛି ସିକ୍ସଥ ହାଉସ୍। ତ ଆପଣ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଆପଣ ଲଗ୍ନ କୁଣ୍ଡଳୀ ହିସାବରେ ଦେଖନ୍ତୁ ସେକେଣ୍ଡ ହାଉସ୍ କେଉଁ ରାଶି ଏବଂ ସିକ୍ସଥ ହାଉସ୍ କେଉଁ ରାଶି ଏବଂ 11th house କେଉଁ ରାଶି, ସେ ରାଶିର ଅଧିପତିକି ଆପଣ ଦେଖନ୍ତୁ। ତ ଏଇଟା ଆୟ ହେଲେ ଏଇଟା ହେଉଛି ଆମର ଧନ ଘର, 11th house ଆୟ ଘର। ଆମେ ଏଠି କେତେ ଇନକମ୍ ଆୟ ରୋଜଗାର କଲେ ଏବଂ କେତେ ସେଭିଂ କଲେ ଦ୍ୱିତୀୟ ଘରେ ଦେଖାଯାଏ, ଏବଂ କେତେ ଋଣ କଲେ ଛଟା ନମ୍ବର ଘର ସିକ୍ସଥ ହାଉସ୍ ଘରେ ଦେଖାଯାଏ। ଯଦି ଜନ୍ମକୁଣ୍ଡଳୀରେ ସିକ୍ସଥ ହାଉସ୍ର ମାଲିକ ଅଧିପତି 11th ହାଉସ୍ର ଅଧିପତି ଯଦି ଦ୍ୱିତୀୟ ଘରେ ବସିଥିବେ, ଧନ ଘରେ ବସିଥିବେ, ତେବେ ଆପଣଙ୍କ ଋଣ ଯୋଗ ବନୁଛି। ଋଣ ଯୋଗ ବନିବାର ଫର୍ମୁଲା ହେଉଛି, ଆପଣ ମନେ ରଖନ୍ତୁ, 6 ଆପଣଙ୍କ ଲଗ୍ନ କୁଣ୍ଡଳୀ ହିସାବରେ ସିକ୍ସଥ ହାଉସ୍ର ମାଲିକ ବା ଅଧିପତି। ଆଜି ଆମେ ଆଲୋଚନା କରିବା ମେଷ ଲଗ୍ନ ବିଷୟରେ। ମେଷ ଲଗ୍ନ ବିଷୟରେ ସିକ୍ସଥ ହାଉସ୍ର ଅଧିପତି ହେଲେ କିଏ ନା ବୁଧଦେବ, କାରଣ କନ୍ୟା ରାଶି ପଡ଼ୁଛି, ତ କୁମ୍ଭ ରାଶି ପଡ଼ୁଛି 11th house ମତଲବ ଆୟ ଘରର ମାଲିକ। ଯଦି ଋଣ ଘରର ମାଲିକ ଏବଂ ଆୟ ଘରର ମାଲିକ ୟୁତି ବନେଇକି ଧନ ଘରେ ବସିଥିବେ, ସେଭିଂ ଆକାଉଣ୍ଟ ଘରେ ବସିଥିବେ, ଦ୍ୱିତୀୟ ଘରେ ବସିଥିବେ, ତେବେ ଆପଣଙ୍କର ଋଣ ଯୋଗ ବନୁଛି। ଏଠି ବୁଧଦେବ ଏବଂ 11th ହାଉସ୍ର ମାଲିକ ହେଲେ ଶନିଦେବ। ଶନିଦେବ ବୁଧଦେବ ୟୁତି ବନେଇ ଯଦି ଧନ ଘରେ ବସିଥିବେ ତେବେ ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କର ଋଣ ଯୋଗ ବନିଲା, ତେଣୁ ଆପଣ ସତର୍କ ହୁଅନ୍ତୁ। ଠିକ୍ ସେମିତି ସେକେଣ୍ଡ ପଏଣ୍ଟ କ'ଣ ନା, ସେକେଣ୍ଡ ପଏଣ୍ଟରେ ସେକେଣ୍ଡ ଘରର ମାଲିକ, ଧନ ଘରର ମାଲିକ ଏବଂ ଋଣ ଘରର ମାଲିକ ଏବଂ ଆୟ ଘରର ମାଲିକ ଯଦି ଜନ୍ମକୁଣ୍ଡଳୀରେ ଯେକୌଣସି ଘରେ ୟୁତି ବନେଇ ବସିଥିବେ, ତିନୋଟି ଗ୍ରହ ଆପଣଙ୍କ ଲଗ୍ନ ହିସାବରେ ଦେଖନ୍ତୁ, ଦ୍ୱିତୀୟ ଘରର ମତଲବ ଆୟ ଧନ ଘରର ମାଲିକ କିଏ ଏବଂ ଋଣ ଘରର ମାଲିକ କିଏ ଏବଂ ଆୟ ଘରର ମାଲିକ କିଏ। ଯଦି ତିନୋଟି ଘରର ମାଲିକ, ଧନ ଘରର ମାଲିକ, ଋଣ ଘରର ମାଲିକ ଏବଂ ଆୟ ଘରର ମାଲିକର ୟୁତି ଜନ୍ମକୁଣ୍ଡଳୀରେ ଯେକୌଣସି ଘରେ ବନୁଥାଏ ତେବେ ମଧ୍ୟ ଆପଣଙ୍କ ଋଣ ଯୋଗ ବନୁଛି।
ବୃଷ ରାଶିର ମାଲିକ, ସେକେଣ୍ଡ ଘରର ମାଲିକ ହେଲେ ବୃଷ ରାଶି, ବୃଷ ରାଶିର ମାଲିକ କିଏ ହେଲେ ନା ଶୁକ୍ରଦେବ। ଶୁକ୍ରଦେବ ଏବଂ ଛଟା ଘରର ମାଲିକ ହେଲେ ବୁଧଦେବ ଏବଂ 11th ହାଉସର ମାଲିକ ହେଲେ ଶନିଦେବ। ଶନିଦେବ, ବୁଧଦେବ ଏବଂ ଶୁକ୍ରଦେବ ଯଦି ଜନ୍ମକୁଣ୍ଡଳୀରେ କୌଣସି ଘରେ ୟୁତି ବନେଇ ବସିଛନ୍ତି, ତେବେ ଆପଣଙ୍କର ଋଣ ଯୋଗ ବା କରଜ ଯୋଗ ବନୁଛି। ତ ଆପଣ କରଜ କରିକି ଯଦି ଆପଣ ଡେଭଲପ୍ ହେଉଛନ୍ତି ତ ବହୁତ ବଢ଼ିଆ, ଯଦି ନ ହେଇପାରୁଛନ୍ତି ଋଣ କରନ୍ତୁ ନାହିଁ, ତ ସତର୍କ ରୁହନ୍ତୁ ଏମିତି ସ୍ଥିତି ଯଦି ଆସୁଛି। ଥାର୍ଡ଼ ପଏଣ୍ଟରେ କେମିତି ବନେ ଋଣ ଯୋଗ? ଯଦି ସେକେଣ୍ଡ ଘରର ମାଲିକ ସିକ୍ସଥ ଘରେ ବସିଥିବେ ଏବଂ ସିକ୍ସଥ ଘରର ମାଲିକ ଯଦି 11th ଘରେ ବସିଥିବେ ଏବଂ 11th ଘରର ମାଲିକ ଯଦି ସେକେଣ୍ଡ ଘରେ ବସିଥିବେ। ଆଉ ଥରେ ମୁଁ କହି ରଖୁଛି, ଯଦି ଦ୍ୱିତୀୟ ଘରର ମାଲିକ ଛଟା ଘରେ ବସିଥିବେ, ମତଲବ ଷଷ୍ଠ ଘରେ ବସିଥିବେ ଏବଂ ଷଷ୍ଠ ଘରର ଅଧିପତି ଯଦି କୁମ୍ଭ ରାଶି ମତଲବ 11th ହାଉସରେ ବସିଥିବେ ଏବଂ 11th ହାଉସର ମାଲିକ ଯଦି ଧନ ଘରେ ବସିଥିବେ ବା ସେକେଣ୍ଡ ଘରେ, ଦ୍ୱିତୀୟ ନମ୍ବର ଘରେ ବସିଥିବେ, ତେବେ ଆପଣଙ୍କ ଋଣ ଯୋଗ ବନୁଛି। ଏଠି ସେକେଣ୍ଡ ହାଉସର ମାଲିକ ହେଲେ ଶୁକ୍ରଦେବ, ବୃଷ ରାଶି ହେଇଗଲା। ଶୁକ୍ରଦେବ ଯଦି କନ୍ୟା ରାଶିରେ ବସିଥିବେ, ମଧ୍ୟ ଛଟା ନମ୍ବର ଘରେ ବସିଥିବେ ଏବଂ କନ୍ୟା ରାଶିର ମାଲିକ ବୁଧଦେବ ଯଦି ଆୟ ଘରେ ବସିଥିବେ, କୁମ୍ଭ ରାଶିରେ ବସିଥିବେ, ମଧ୍ୟ ଶନିଦେବଙ୍କ ଘରେ ବସିଥିବେ ଏବଂ ଶନିଦେବ 11th ହାଉସର ମାଲିକ ଶନିଦେବ ଯଦି ଯାଇକି ବୃଷ ରାଶିରେ ବସିଥିବେ, ମଧ୍ୟ ସେକେଣ୍ଡ ହାଉସ ମତଲବ ଧନ ଘରେ ବସିଥିବେ, ତେବେ ମଧ୍ୟ ଆପଣଙ୍କର ଋଣ ଯୋଗ ବନୁଛି। ଆପଣଙ୍କ ଜନ୍ମକୁଣ୍ଡଳୀ ଦେଖନ୍ତୁ, ତିନୋଟି ପଏଣ୍ଟ ମୁଁ କହିଲି, ଏ ତିନୋଟି ପଏଣ୍ଟ ମଧ୍ୟରୁ ଯଦି ଗୋଟେ ପଏଣ୍ଟ ର ଫର୍ମୁଲା ଆପଣ ୟୁଜ୍ କରନ୍ତୁ, ଯଦି ଗୋଟେ ପଏଣ୍ଟ ବନୁଥାଏ ତେବେ ଆପଣଙ୍କର ଋଣ ଯୋଗ ବନୁଛି। ପ୍ରଥମେ ଆପଣ ଲଗ୍ନ ଦେଖନ୍ତୁ, ଲଗ୍ନ ହିସାବରେ ଦ୍ୱିତୀୟ ଘର ଏବଂ ଷଷ୍ଠ ଘର ଏବଂ ଏକାଦଶ ଘରକୁ ଆପଣ ଚେକ୍ କରନ୍ତୁ, ତେବେ ଆପଣ ଜାଣିପାରିବେ ଆପଣଙ୍କ ଜନ୍ମକୁଣ୍ଡଳୀ ଋଣ ଯୋଗ ବା ଲୋନ୍ ଯୋଗ ବନୁଛି କି ନାହିଁ। ପ୍ରଥମ ପଏଣ୍ଟ କ'ଣ କହିଲି ନା ସେକେଣ୍ଡ ଘରର ମାଲିକ ଏବଂ ସରି, ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଛଟା ଘରର ମାଲିକ ଏବଂ 11th ହାଉସର ମାଲିକ ଯଦି ୟୁତି ବନେଇ ଧନ ଘରେ ବସିଥିବେ, ତେବେ ଇଏ କ'ଣ ଋଣ ଯୋଗ ବନୁଛି। ଦ୍ୱିତୀୟ ପଏଣ୍ଟ କ'ଣ ନା ସେକେଣ୍ଡ ଘରର ମାଲିକ ଏବଂ ଛଟା ଘରର ମାଲିକ ଏବଂ ଏକାଦଶ ଘରର ମାଲିକ ଯଦି ଜନ୍ମକୁଣ୍ଡଳୀରେ କୌଣସି ଘରେ ୟୁତି ବନେଇ ବସିଥିବେ, ତେବେ ମଧ୍ୟ ଋଣ ଯୋଗ ବନୁଛି। ଥାର୍ଡ଼ ପଏଣ୍ଟ କ'ଣ ନା ଦ୍ୱିତୀୟ ଘରର ମାଲିକ ଯଦି ଛଟା ଘରେ ବସିଥିବେ ଏବଂ ଛଟା ଘରର ମାଲିକ ଯଦି 11th ହାଉସରେ ବସିଥିବେ, ମତଲବ ଆୟ ଘରେ ବସିଥିବେ ଏବଂ ଆୟ ଘରର ମାଲିକ ଯଦି ଧନ ଘରେ ବସିଥିବେ, ତେବେ ଇଏ ମଧ୍ୟ ଋଣ ଯୋଗ ବନୁଛି। ଦର୍ଶକ ବନ୍ଧୁ, ଇଏ ଥିଲା ଋଣ ବା ଲୋନ୍ ଯୋଗ। ତ ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ଏମିତି ସ୍ଥିତି ଆସୁଥାଏ ତେବେ ଆପଣ ସତର୍କ ରୁହନ୍ତୁ, ଆଉ ଯଦି ଋଣ ନେଇକି ଆପଣ ଡେଭଲପ୍ ହେଉଛନ୍ତି ତ ଆହୁରି ବଢ଼ିଆ, ତ ଆପଣଙ୍କ ପାଇଁ ବହୁତ ଫଳ, ଭଲ ଫଳ। ତ ଠିକ୍ ଆପଣଙ୍କ ଜନ୍ମକୁଣ୍ଡଳୀରେ ଏଇ ଫର୍ମୁଲା ଆପ୍ଲାଏ କରନ୍ତୁ, ଏ ତିନୋଟି ପଏଣ୍ଟ ଆପ୍ଲାଏ କରି ଦେଖନ୍ତୁ ଏମିତି ସ୍ଥିତି ଆସୁଛି କି ନାହିଁ। ଯଦି ଆସୁଛି ତେବେ ଆପଣଙ୍କ ସତର୍କ ରହିବା ମୋ ମତରେ ବହୁତ ଭଲ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ଋଣ ଯୋଗ ବା କରଜ ଯୋଗ ଜନ୍ମକୁଣ୍ଡଳୀରେ ବନେ କେମିତି। ଆଜି ପାଇଁ ଏତିକି, ନମସ୍କାର।